ପ୍ରଶାନ୍ତ କିଶୋର ନିଜର ମତାମତ ରଖିଛନ୍ତି ମୋଦି ସରକାରକୁ ନେଇକରି। ସେ କହିଛନ୍ତି ଯେ 2014 ମସିହାରେ ଗୋଟିଏ ନୂଆ ନେତୃତ୍ୱ ଦେଖାଯାଉଥିଲା, ସମସ୍ତେ କହୁଥିଲେ ପରିବର୍ତ୍ତନର ଆଶା ରହିଛି, ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ସିଧାସଳଖ ଭାବରେ ବିଜୟ ଲାଭ କରିଥିଲେ ଗୋଟେ ଭଲ ମ୍ୟାଣ୍ଡେଟ୍ରେ। 2019ରେ ଏଇ 5 ବର୍ଷ କାମ କରିସାରିବା ପରେ ମୋଦିଙ୍କ ପ୍ରତି ସାମାନ୍ୟ ବିଶ୍ୱାସ ବଢ଼ିଥିଲା, କିନ୍ତୁ 2024ରେ ସେମିତି ହେବା ପାଇଁ ଯାଉନାହିଁ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ସେ କହିଛନ୍ତି କ୍ରୋଧିତ ହେଲେ ବି, କିଛି ଅସନ୍ତୁଷ୍ଟ ହେଲେ ବି ବିକଳ୍ପ ନାହିଁ, ଅଲ୍ଟରନେଟିଭ ନାହିଁ, ଆଉ କୌଣସି ବଡ଼ ନେତା ନାହାନ୍ତି, ସେଇଥିପାଇଁ ମୋଦିଙ୍କୁ ସେମାନେ ଆକ୍ସେପ୍ଟ କରିପାରନ୍ତି ବା ଗ୍ରହଣ କରିପାରନ୍ତି। ଜନତାଙ୍କର କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ଜନତାଙ୍କର ଆନ୍ଦୋଳନର କଥା କହିବା, ତାହେଲେ 2014ରୁ 19 ମଧ୍ୟରେ ଅଧିକ କିଛି ଆନ୍ଦୋଳନ ଦେଖିବା ପାଇଁ ମିଳିନଥିଲା। ଜମି ଅଧିଗ୍ରହଣ ପାଇଁ ବା ଲ୍ୟାଣ୍ଡ ଏକ୍ୱିଜିସନ ପାଇଁ କିଛି ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା, କିନ୍ତୁ 2019ରୁ 24 ମଧ୍ୟରେ ତିନିଟି ବଡ଼ ଆନ୍ଦୋଳନ ଦେଶରେ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ କି ଜନତା ସିଧାସଳଖ ଭାବରେ ସଂଶ୍ଳିଷ୍ଟ ଥିଲେ। ପ୍ରଥମଟି କୃଷକ ଆନ୍ଦୋଳନ, ଦ୍ୱିତୀୟଟି ସିଏଏ ଏବଂ ଏନ୍ଆରସି ପାଇଁ ଆନ୍ଦୋଳନ, ଅନ୍ୟଟି ଏସଟି ଏସସି ବିଲ୍ ପାଇଁ ଆନ୍ଦୋଳନ। ଜନତା ଯେତେବେଳେ ଆନ୍ଦୋଳନ କରନ୍ତି ସେତେବେଳେ ଗୋଟେ ପରିବର୍ତ୍ତନ ନାରା ଦିଆଯାଏ, କିନ୍ତୁ 2024ରେ ସେ ଅଲ୍ଟରନେଟିଭ ନାହିଁ ବୋଲି କୁହାଯାଉଛି ବା ବିକଳ୍ପ ନାହିଁ ବୋଲି କୁହାଯାଉଛି। ଅନ୍ୟପଟେ ପ୍ରଶାନ୍ତଙ୍କ 24ର ମତ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଉପରେ ଅଧିକ ନିର୍ଭରଶୀଳତା ରଖୁଛି, ଓଭର ଡିପେଣ୍ଡେନ୍ସି ରଖୁଛି, ଯେପରି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଉପରେ ଓଭର ଡିପେଣ୍ଡେନ୍ସି ରଖିଛି। ଅନ୍ୟପଟେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଇନ୍ଦିରା ଗାନ୍ଧୀ ମଧ୍ୟ ବହୁମତ ପାଇଥିଲେ, କିନ୍ତୁ ଏ ସମୟରେ ଗୋଟିଏ କଥା ରହିଛି ଯେ ଇନ୍ଦିରା ଗାନ୍ଧୀ ମଧ୍ୟ ଯେତେବେଳେ କଂଗ୍ରେସରୁ ଗଲେ ବା ତାଙ୍କର ମୃତ୍ୟୁ ହେଲା, ଗୋଟେ ନେତୃତ୍ୱ ସଙ୍କଟ ଦେଖିବା ପାଇଁ ମିଳିଥିଲା। ଏବଂ ଏହି ସମୟରେ ଆଉ ଗୋଟିଏ କଥା କୁହାଯାଉଛି, ଓଡ଼ିଶାରେ ମଧ୍ୟ ନବୀନ ଶକ୍ତି ରହିଛି ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଛନ୍ତି, କିନ୍ତୁ ବିକଳ୍ପ ନାହିଁ। ନବୀନ ପଟ୍ଟନାୟକ ଭର୍ସେସ୍ ହୁ, ଏକଥା ଜନତା ଏବେ ଯାଏଁ ଚିନ୍ତା କରିପାରିନାହାନ୍ତି ଏବଂ ସେଇଥିପାଇଁ ନବୀନଙ୍କର ଲୋକପ୍ରିୟତା ରହୁଛି ଏବଂ ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି। ଏହି ସମୟରେ ଯୋଗେନ୍ଦ୍ର ଯାଦବ କ'ଣ କହିଛନ୍ତି? ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ଉତ୍ତର ଭାରତ ଏବଂ ପଶ୍ଚିମ ଭାରତରେ ବିଜେପିର ସିଟ୍ କମିବ, ଅର୍ଥାତ୍ 250ରୁ କମିବ। ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ କିଛି ବଢ଼ିବନି, ଯାହା 50 ଥିଲା ସେଇଆ ରହିବ। ସେଇଥିପାଇଁ ସେ କହିଛନ୍ତି ଯେ ସଂଖ୍ୟା 270 ତଳକୁ ରହିବ। ଏହି ଅଙ୍କ ସେ ଜନତାଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏହାରି ମଧ୍ୟରେ ଓଡ଼ିଶାର ଅଙ୍କକୁ ନେଇ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ବିଜେଡି ଦାବି କରୁଛି ଆମେ 3/4 ସିଟ୍ ଜିତିବୁ, ଏହାର ଅର୍ଥ 110ରୁ ଅଧିକ ସିଟ୍ ଜିତିବୁ। ବିଜେପି ଦାବି କରୁଛି ଆମେ 2/3 ସିଟ୍ ଜିତିବୁ, ଅର୍ଥାତ୍ ଆମେ 98ରୁ ଅଧିକ ସିଟ୍ ଜିତିବୁ। କଂଗ୍ରେସ ଦାବି କରୁଛି ଆମେ ଭଲ କରିବୁ, 9ରୁ 90 ହବୁ। ଏସବୁ ସଂଖ୍ୟା ମଧ୍ୟରେ କୌଣସି ପ୍ରକାର ଓପିନିଅନ ବା ଏକ୍ଜିଟ୍ ପୋଲ୍ ଆସିନାହିଁ, କିନ୍ତୁ କୁହାଯାଉଛି ଯେ ବିଜେଡି ବିଜେପି ମଧ୍ୟରେ ଅନେକ ସିଟ୍ରେ ବଡ଼ ଟକ୍କର ହେବା ପାଇଁ ଯାଉଛି ଏବଂ ଏଥର ସହଜ ହେବ ନାହିଁ। ଅନ୍ୟପଟେ ଯେତେବେଳେ ଆମେ 2019ର କଥା କହିବା, ଆମେ କହିଦେବା ପାଇଁ ଚାହିଁବୁ ଯେ ବିଜୁ ଜନତା ଦଳ 113ଟି ସିଟ୍ ଜିତିଥିଲା, ଭାରତୀୟ ଜନତା ପାର୍ଟି 23ଟି ସିଟ୍ ଜିତିଥିଲା ଏବଂ କଂଗ୍ରେସ 9ଟି ସିଟ୍ ଜିତିଥିଲା। ଏଥର ସତରେ ଟକ୍କର ହେଇକରି କାହାର ସିଟ୍ ବଢ଼ିବ, କାହାର ସିଟ୍ କମିବ, ସେ ବିଷୟରେ କୌଣସି ପ୍ରକାର ଆକଳନ କରାଯାଉ ନାହିଁ।